ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧି ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ୟା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୋର ନାଁ ସଞ୍ଜୀବ କୁମାର ଝା, କନକ ଦୁର୍ଗା ଗାଦି ମନ୍ଦିର ପୂଜାରୀ ପୂଜକ। ଏଇ ମନ୍ଦିର ଅଛି ଶ୍ରୀ ଶ୍ରୀ କନକ ଦୁର୍ଗାଗାଦୀ ମନ୍ଦିର। ଏ ଆମର ଝାରସୁଗୁଡ଼ା ଟାଉନର ମଝିତି ମନ୍ଦିର ଅଛି। ମଝିତି ମନ୍ଦିର ଅଛି। ମନ୍ଦିର ହେଇଗଲା ଆମର 70-80 ବର୍ଷ ପୁରାଣା ମନ୍ଦିର ଅଛି ଏଇଟା। ଆଉ ଟାଉନ୍ ମଝିତି ଆଗରୁ ବହୁତ ଛୋଟ ମନ୍ଦିର, ଏନେ ଆଗରୁ ମନ୍ଦିର ଟାଉନ୍ ନେଇ ଥିଲା। ଟାଉନ୍ରେ ଠେଲାରେ ପୂଜା ହେଉଥିଲା। ଠେଲା ପୂଜା ହେଇକରି ପୁରା ଧୀରେ ଧୀରେ ମା ସ୍ୱପ୍ନରେ ଥିଲେ ବୋଲେ ତାପରେ ମା ଏନେ ବସିଛନ୍ ପୁରା। ମାଆଙ୍କର ଆଶୀର୍ବାଦ ସମସ୍ତ ସବୁ ଭକ୍ତଙ୍କୁ ହୁଏ ଯେ ଯେତେ ଦୂର ଦୂର ଭକ୍ତ ଆସୁଛନ୍, ସେ ମନୋକାମନା ଯେନ୍ଟା ବି କରୁଛନ୍ ତାଙ୍କର ପୁରା ହେଉଛି। ଆଜ ତକ ମା ହିସାବରେ ଯେନ୍ ବି ଅଛି ଭକ୍ତମାନେ ଜଲ୍ଦି ଖାଲି ନେଇ ଯାନ୍। ମାଆଙ୍କର ଦ୍ୱାର ଯେନ୍ ମାନେ ଆସୁଛନ୍ ପୁରା ଆଶୀର୍ବାଦ ଦେଇକରି ଯାଉଛନ୍। ଆଉ ଦୂର ଦୂରରୁ ଭକ୍ତ ଆସୁଛନ୍ ପୁରା। ଆଉ ସବୁଦିନ ସକାଳ ମଙ୍ଗଳବାର ଟିକେ ଜହ ଭିଡ଼ ହେସି, ଶନିବାର ଟିକେ ବେଶୀ, ବାକି ଦିନ ବି ଭକ୍ତମାନେ ଆସୁଛନ୍ ପୁରା। ମନ୍ଦିର ଆମର ବର୍ଷା ହଉ ଖରା ହଉ, ଚାହେ ଆମର ବର୍ଷା ଦିନେ ଚାହେ ଖରା ଦିନେ ଚାହେ ଥଣ୍ଡା ଦିନେ, ସବୁଦିନ ଆମର ସକାଳେ 4ଟାରେ ମନ୍ଦିର ଖୋଲା ହେଉଛି। 4ଟାରେ ଖୋଲିକରି ସକାଳୁ ପ୍ରଥମ ଆମର ମଙ୍ଗଳ ଆରତୀ ହେସି। ମଙ୍ଗଳ ଆରତୀ ହେଲା ପରେ ଫିର୍ ଆମର ତାଙ୍କ ମାଆର ସ୍ନାନ ହେସି, ଫିର୍ ତାଙ୍କର ବିଧିବତ ପୂଜା ହେସି। ପୂଜା ହେଲା ପରେ ସେ ତାଙ୍କର ଆରତୀ ହେସି। ଆଉ ଫିର୍ ଆରତୀ ହେଲା ପରେ ଫିର୍ ପବ୍ଲିକ ଦର୍ଶନ, ତାପରେ ପବ୍ଲିକ ଦର୍ଶନ ହୁଏ। ଆଉ ସନ୍ଧ୍ୟାରେ ଆମର ସମୟ ହିସାବରେ ଶନି ଏବେ 6:30ରେ ଚାଲୁ ହୁଏ। ସମୟ ସବୁ ସୂର୍ଯ୍ୟାସ୍ତ ଦେଖିକରି ଘଣ୍ଟେ ପରେ ଚାଲୁ ହୁଏ।
ମୁଁ ନିରଞ୍ଜନ ଦ୍ୱିତୀୟ ଚାନ୍ଦ, ମୁଇଁ ପୁରୁଣା ବସ୍ତି ଝାରସୁଗୁଡ଼ାରେ ଅଛେ। ମୁଇଁ ତ ପ୍ରତିଦିନ ଆଏସି, ସେ ଦିନର 11-12 ବଜେ ବି ଆଏସି ଆଉ ସନ୍ଧ୍ୟା ସମୟରେ 6ରେ ଆରତି ସମୟରେ ଆଏସି, ରାତି 8ଟା ପର୍ଯ୍ୟନ୍ତ ରହେସି। ଆଉ ସବୁଦିନ ଆମେ ଆସୁଛୁଁ, ମାଙ୍କର ସେବା କରୁଛୁଁ, ଯେନ୍ଟା କାମ ପଡ଼ଲେ ବି କରୁଛୁଁ। ମୋର ତ ପୁରା ବିଶ୍ୱାସ ଅଛି ଆଉ ମୋର ସବୁ କାମନା ପୂର୍ଣ୍ଣ ହଉଛେ। ଆଉ ଯେତ୍କି ଲୋକ ବି ଆସୁଛନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକରି ଆମେ ଅନୁଭବ କରୁଛୁଁ। ସେମାନେ ଥରେ ଆସିକରି ଦେଖୁନ୍। ଆଉ ମନ୍ଦିର ବହୁତ ପୁରୁଣା ଏ ଆଉ ଏଇଟା ଗାଦି ମନ୍ଦିର। ଆଉ ତାଙ୍କର ଯଦି ସୁବିଧା ହଉଛେ ହେଲେ ଥରେ ଆସିକରି ଦର୍ଶନ କରିକିରି ମା'କେ ନଉନ୍, ତାଙ୍କର କିଛି କାମନା ଅଛି ହେଲେ ମା ଜରୁର ଶୁଣବେ ଆଉ ପୁରା କରିବେ। ରୁମ୍ଟେ ଥିଲା ଆଉ ସେଥିରେ ମାଙ୍କର ଗୋଟେ ସିଙ୍ଗଲ ମୂର୍ତ୍ତିଟେ ଥିଲା।
ଆମର ଭାଇସ୍ ପ୍ରେସିଡେଣ୍ଟ ମନ୍ଦିର ଭାଇସ୍ ପ୍ରେସିଡେଣ୍ଟ।
ଆଉ ତାପରେ ଜଣେ ସେନେ ପୂଜା କରୁଥିଲେ। ତାରପରେ ଯାଇକି କେତେ ଜଣ ଆମର ଝାରସୁଗୁଡ଼ାର ସିନିୟର ସିଟିଜେନ୍ ମାନେ ତାକେ ବଡ଼ ଆକାରରେ ରେଲୱେକେ କହିକରି ଜାଗା ଅଧିଗ୍ରହଣ କଲେ ଆଉ ତାଙ୍କର ମନ୍ଦିରଟାକେ ବନେଇକରି ବର୍ତ୍ତମାନ ରେଗୁଲାର ପୂଜା ଚାଲିଛେ। ଆଗ ବି ଚାଲୁଥିଲା, କିନ୍ତୁ ଏବେ ବହୁତ ଆଡ଼ମ୍ବର ସହିତ ପୂଜା ପାଠ ହଉଛେ।